ସକାଳ 8:30 ବେଳକୁ 35 ଡିଗ୍ରୀ ଅତିକ୍ରମ କରୁଛି ତାତି। ତେଣୁ ଆଶଙ୍କା ରହୁଛି ଯେ ରାଜ୍ୟରେ ଆଜି ପ୍ରବଳ ଗରମ ହେବ। ଗତ 2-3 ଦିନ ଭିତରେ ଲୋକଙ୍କର ଯାହା ତିକ୍ତ ଅନୁଭୂତି ରହିଛି, ତାର ଆଜି ପୁନରାବୃତ୍ତି ମଧ୍ୟ ହୋଇଯାଇପାରେ। ଗୋଟିଏ ପଟେ କେରଳ ଛୁଇଁ ସାରିଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାକୁ ଆସିବା ପାଇଁ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବା ବୋଲି କୁହାଯାଉଛି। ତାରି ଭିତରେ ସବୁ ଜାଗାରେ ପ୍ରବଳ ଗରମ, ଗୁଳୁଗୁଳି, ଅସହ୍ୟ ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଆଉ ଜଳକଷ୍ଟ, ଏହାରି ଭିତରେ ସନ୍ତୁଳି ହେଉଛନ୍ତି ଲୋକେ। ଆଉ ଘନ ଘନ ବିଜୁଳି ବିଭ୍ରାଟ ମଧ୍ୟ ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ରହୁଛି ସମ୍ବଲପୁରର ଅବସ୍ଥା? ଏବେ ସକାଳ 9ଟା ଅତିକ୍ରମ କରିଛି। ଏବେଠାରୁ ନିଆଁ ଢାଳୁଛି କି ସୂର୍ଯ୍ୟ? ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବା ପାଇଁ ଆରମ୍ଭ ହେଲାଣି କି?
ଦେଖନ୍ତୁ ସଂଗ୍ରାମ, ଆଉ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି ସକାଳେ ଅଫିସ ଚାଲିଛି, ସରକାରୀ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ଗୁଡ଼ିକ ବର୍ତ୍ତମାନ ସକାଳ ବେଳି ଚାଲୁଛି। ଆଉ ସକାଳ ବେଳି ଲୋକଙ୍କ ଭିଡ଼ ରହିବା କଥା। ଆମେ ଯେଉଁ ଛକରେ ଅଛୁ ତାର ସିଧାସଳଖ ଚିତ୍ର ଦେଖୁଥିବେ। ଏ ଛକ ହେଉଛି ଗୁରୁତ୍ୱପୂର୍ଣ୍ଣ ଛକ। ଆପଣ ଗୋଟିଏ ସାଇଡ୍ ଏସ୍ପିଙ୍କ ଅଫିସ ଅଛି, କଚେରୀ ଅଛି, କୋର୍ଟ ଗୁଡ଼ିକ ସବୁ ରହିଛି। ଅନ୍ୟପଟେ ଆପଣଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଆରଡିସିଙ୍କ କାର୍ଯ୍ୟାଳୟ ରହିଛି। ଏ ଛକ ସବୁବେଳେ ଜନଗହଳିପୂର୍ଣ୍ଣ ଛକ ହେଇକି ରହିଥାଏ। କିନ୍ତୁ ଆପଣ ଦେଖନ୍ତୁ, ସକାଳ 9ଟା ବାଜିଛି, ବର୍ତ୍ତମାନ ଛକ ଗୁଡ଼ିକ ଖାଁ ଖାଁ ହେବା ଲାଗିଲାଣି। ଯଦି ସମ୍ବଲପୁରର କଥା କହିବା, ତାହେଲେ ଦୀର୍ଘ 10ରୁ 15 ଦିନ ହେଲାଣି 41 ଉପରକୁ 43, 44 ପର୍ଯ୍ୟନ୍ତ ଟେମ୍ପରେଚର ରହୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଆଜି ସତର୍କ ସୂଚନା ଜାରି କରାଯାଇଛି ଯେ ଟେମ୍ପରେଚର ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତ କୋଉଠି ନା କୋଉଠି ଲୋକମାନେ ଦେଖନ୍ତୁ, ବର୍ତ୍ତମାନ ଖରାର ଯେଉଁ ତାତି ରହୁଛି ସେ ତାତିକୁ ଅସ୍ତବ୍ୟସ୍ତ କରିଦେଉଛି, ତା ସହିତ ଝାଞ୍ଜି, ଯେଉଁ ଗରମ ଝାଞ୍ଜି ମାରୁଛି, ଆହୁରି ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେଣୁ ଆପଣ ଏ ଛକ ଗୁଡ଼ିକ ଦୃଶ୍ୟ ଦେଖିବେ, ଛକ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇ ବସିଲାଣି। ଯେଉଁ ଲୋକମାନେ ସକାଳୁ କିଛି କାମ ପାଇଁ ଆସିଥିଲେ, ସେମାନେ ଧୀରେ ଧୀରେ ଫେରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯେଉଁ ଦୋକାନ ଗୁଡ଼ିକ ରହିଛି, ଆପଣ କୁହାଯାଇପାରୁ ସରବତ ଦୋକାନ କୁହାଯାଇପାରୁ କିମ୍ବା ପରିବା ଦୋକାନ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଖାଁ ଖାଁ ହେବା ଆରମ୍ଭ ହେଲାଣି। ତ କୋଉଠି ନା କୋଉଠି ଆମେ କହିପାରିବା ଖରାର ଗୋଟେ ବଡ଼ ଧରଣର ବର୍ତ୍ତମାନ ପ୍ରଭାବ ଦେଖାଯାଉଛି ଯେ ରାସ୍ତାଘାଟ ଗୁଡ଼ିକ ସୁନସାନ ହେଉଛି। ଅନ୍ୟପଟେ ଯଦି କହିବା, ଆମେ କିଛି ଡକ୍ଟରଙ୍କ ସହିତ ୟାକୁ ନେଇକି ଆଲୋଚନା କରୁଥିଲୁ, ଯେହେତୁ ଟେମ୍ପରେଚର ଯେଉଁ ଏ ବର୍ଷ ଯେଉଁ ଟେମ୍ପରେଚର ଦେଖାଯାଉଛି ସମ୍ବଲପୁରରେ, ସେ ଟେମ୍ପରେଚର ଆଗରୁ ନଥିଲା। ତ ତାକୁ ନେଇକି ଯେତେବେଳେ ଆଲୋଚନା କରୁଥିଲୁ, ଡକ୍ଟରମାନେ ମଧ୍ୟ ସତର୍କ ସୂଚନା କରୁଛନ୍ତି ଯେ ବେଶୀ ଟେମ୍ପରେଚର ହେଲେ ଷ୍ଟ୍ରୋକ୍, ଆପଣଙ୍କ ହୃଦଘାତ କିମ୍ବା ଆପଣଙ୍କ ସନଷ୍ଟ୍ରୋକ୍ ଭଳି ସମସ୍ୟା ଯେଉଁ ରହିଛି ତାହା ଦେଖାଯିବା ସହିତ ୟା ଉପରେ ରିସର୍ଚ୍ଚ କରିବା ପାଇଁ ମଧ୍ୟ ଭୀମସାର ଡକ୍ଟରମାନେ କହିଲେଣି। ଯେହେତୁ ଯେଉଁ ଟେମ୍ପରେଚର ବଢ଼ୁଛି, ସେ ଟେମ୍ପରେଚର ଆଗକୁ ଅନ୍ୟ ବର୍ଷ ଯଦି ଏଭଳି ବଢ଼େ, ତାହେଲେ କୋଉଠି ନା କୋଉଠି ଯେଉଁ ଜନଜୀବନ ଅଛି ତାହା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏ ବର୍ଷର ଟେମ୍ପରେଚର ପ୍ରତ୍ୟେକ ଦିନ ବଢ଼ୁଥିବା ସୂଚନା ଆସୁଛି, କମୁଥିବାର କୌଣସି ସୂଚନା ଦେଖାଯାଉନି। ସଂଗ୍ରାମ।
ଦୋଳଗୋବିନ୍ଦଙ୍କ ପାଖକୁ ଆସିବା ପାଇଁ ଚାହିଁବା। ଦୋଳଗୋବିନ୍ଦ, କେମିତି ବାରିପଦାରେ ଖରା, ଗରମ, ଗୁଳୁଗୁଳି କେମିତି ଅନୁଭବ କରି ହେଉଛି ବର୍ତ୍ତମାନ ସମୟରେ ଅନ୍ତତଃ?
ନିଶ୍ଚିତ ଦେଖନ୍ତୁ, ଯୋଉଭଳି ଭାବରେ ଗୁଳୁଗୁଳି ଏବଂ ଗରମ ଚଳିତ ବର୍ଷ ଯୋଉଭଳି ଭାବରେ ବାରିପଦାରେ ଲକ୍ଷ୍ୟ କରାଯାଇଛି, 10-15 ବର୍ଷ ବା 20 ବର୍ଷ
ଦୋଳଗୋବିନ୍ଦ, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାରେ ଅସୁବିଧା ରହୁଛି, କିଛି ବୈଷୟିକ ତ୍ରୁଟି ରହୁଛି। ଆମେ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। ବିଷ୍ଣୁଙ୍କ ପାଖକୁ ଆସିବା ପାଇଁ ଚାହିଁବି ପୁଣି ଥରେ। ବିଷ୍ଣୁ, ଯେଉଁ ଥଣ୍ଡା ପାନୀୟ, ଲସି, ସରବତ, କିଛି ଫଳମୂଳ, ସେଇ ପାଖରେ ଭିଡ଼ ହେଉଛି। ଗଛ ଛାଇ ପାଖରେ ଲୋକଟିଏ ଟିକେ ଅଟକି ଯାଉଛି, କିଛି ଲୋକ ଜଳଛତ୍ର କରୁଛନ୍ତି। ଏସବୁ ଚିତ୍ର ସମ୍ବଲପୁର ସହରରେ ଦେଖିବା ପାଇଁ ମିଳୁଛି କି ନାହିଁ?
ନିହାତି ପକ୍ଷରେ ସଂଗ୍ରାମ, ଆପଣ ଦେଖୁଥିବେ ଆମେ ଯେଉଁ ଛକରେ ଅଛୁ, ଏଇ ଛକରେ ଯେଉଁ ପଟେ ଦେଖିବେ କିଛି ଛାଇ ଅଛି। ଦେଖନ୍ତୁ, ଛାଇ ତଳେ ଲୋକମାନେ ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଜଳଛତ୍ର ଗୁଡ଼ିକ ରହିଛି ସେଠି ଲୋକମାନଙ୍କ ଭିଡ଼ ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁ ଆଖୁ ରସ କୁହାଯାଇପାରୁ, ସରବତର କଥା କୁହାଯାଇପାରୁ, ସେ ଅଞ୍ଚଳରେ ମଧ୍ୟ ଦୋକାନ ଗୁଡ଼ିକରେ ଟିକେ କାଁ ଭାଁ ଭିଡ଼ ଦେଖାଯାଉଛି। କିନ୍ତୁ ଅଧିକାଂଶ ଦୋକାନ ଆପଣ ଦେଖନ୍ତୁ ଖୋଲା ରହୁଛି। ଯେହେତୁ ଖରାର ଯେଉଁ ତାପମାତ୍ରା ବୃଦ୍ଧି ରହୁଛି, ଲୋକମାନେ କୋଉଠି ନା କୋଉଠି ବାହାରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ନ ବାହାରିବା ବି ଗୋଟେ ପ୍ରକାର ଭଲ କୁହାଯାଇପାରେ। ଯଦି ଜରୁରୀ କାମ ନହେଲେ ଘରୁ ନ ବାହାରିବା ସବୁଠାରୁ ଭଲ ବୋଲି କୁହାଯାଇପାରେ। ତେଣୁକରି ଲୋକମାନେ ଯେଉଁ ଜାଗାରେ ଟିକେ ଥଣ୍ଡା ଅନୁଭବ କରୁଛନ୍ତି, ଯେଉଁ ଜାଗାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି କିମ୍ବା ଆପଣଙ୍କ ଆଖୁ ରସ କୁହାଯାଇପାରେ, ସରବତର କଥା କୁହାଯାଇପାରେ, ସେ ଅଞ୍ଚଳରେ ଲୋକମାନଙ୍କୁ କିଛି ଦେଖିବାକୁ ମିଳୁଛି। କିନ୍ତୁ ଅଧିକାଂଶ ଅଞ୍ଚଳ ଆପଣ ଦେଖିବେ ରାସ୍ତା ଗୁଡ଼ିକ ଘାଟ ଗୁଡ଼ିକ ସୁନସାନ ହେଇଯାଉଛି। ଯେତିକି ଆଗକୁ ବଢୁଛି ସେତିକି କୋଉଠି ନା କୋଉଠି ଆପଣ ଦେଖିବେ ଯେତିକି ଦିନକୁ ଦିନ ବଢୁଛି, ତାହେଲେ ସମୟ ବଢି ବଢି ଚାଲୁଛି, ଟେମ୍ପରେଚର ବଢୁଛି, ଯେଉଁ ରାସ୍ତାଘାଟ ଗୁଡ଼ିକ ଅଧିକରୁ ଅଧିକ ସୁନସାନ ରହୁଛି। କିନ୍ତୁ ବର୍ତ୍ତମାନ ଦୃଶ୍ୟ ହେଉଛି ଯେ ବର୍ତ୍ତମାନଠୁ ଦିନ 9ଟାରୁ ଖାଁ ଖାଁ ହେଲାଣି ସମ୍ବଲପୁର ସହର। ସଂଗ୍ରାମ।
ଦୋଳଗୋବିନ୍ଦ ପ୍ରସ୍ତୁତ ବର୍ତ୍ତମାନ ସମୟରେ, ଆମେ ତାଙ୍କ ପାଖକୁ ପୁଣି ଥରେ ଫେରିବା। ଦୋଳଗୋବିନ୍ଦ, ବାରିପଦାରେ ଗରମ, ଗୁଳୁଗୁଳି, ଖରା, ତାତି ଏସବୁର ଚିତ୍ର କେମିତି ଏବେ?
ହଁ, ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉଭଳି ଭାବରେ ଆପଣ କହୁଥିଲେ, ଯୋଉ ଗରମ ବା ଯୋଉ ଖରା ଯୋଉ ରହିଛି ବାରିପଦା ସହରରେ ମଧ୍ୟ, ଆମେ ପୂର୍ବରୁ ଜାଣିଛେ କିଭଳି ଭାବରେ ବାରିପଦା ସହର ଅଲ ଓଭର ୱାର୍ଲଡ ବା ବିଶ୍ୱରେ କିଭଳି ଭାବରେ ଉତ୍ତପ୍ତ ସହର ରହି ଆସିଥିଲା। ତେବେ ବର୍ତ୍ତମାନ ଯୋଉଭଳି ଭାବରେ ପାଖାପାଖି 7-8 ଦିନ ହେବ କଣ୍ଟିନ୍ୟୁଅସଲି 40 ଡିଗ୍ରୀରୁ ଅଧିକା ଏଠାରେ ତାପମାତ୍ରା ରହୁଛି, ପ୍ରବଳ ଖରା ସାଙ୍ଗକୁ ଯୋଉଭଳି ଭାବରେ ଗୁଳୁଗୁଳି ରହୁଛି, ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେନି। ଏଇ ଯୋଉ ଗୁଳୁଗୁଳିରେ ସେମାନେ ତାଙ୍କର ଯୋଉ ଜୀବନ ଯାତ୍ରାରେ ମଧ୍ୟ ବହୁତ ମାତ୍ରାରେ ପ୍ରଭାବ ପଡିଥିବାର ଦେଖିବା ପାଇଁ ମିଳୁଛି। ସକାଳ 9ଟା ହେଲେ ଯୋଉଭଳି ଭାବରେ ଖରା ପରିଲକ୍ଷିତ ହେଉଛି, ଏବେର ଯୋଉ ଅବସ୍ଥା ଆପଣ ଦେଖିପାରୁଥିବେ, ମୁଁ ଖରାରେ ଛିଡା ହେଇଛି, କିଭଳି ଭାବରେ ଝାଳ ଗମ ଗମ ବହୁଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଏଥିରେ ଅତିଷ୍ଠ ହେଇଗଲେନି। ଆଉ ଗୋଟେ ପଟେ ଯୋଉଭଳି ଭାବରେ ଆମେ କହିବା କଥା ଯେ ଗତ 2 ଦିନ ଧରି ସନ୍ଧ୍ୟା ସମୟରେ କିଛି ମାତ୍ରାରେ ବର୍ଷା ହେଉଛି, କିନ୍ତୁ ଏଇ ଯୋଉ ବର୍ଷା କୌଣସି ମତେ ଯୋଉ ଗରମରେ କୌଣସି ପରିବର୍ତ୍ତନ ଆଣିପାରୁନି। ଲୋକମାନେ ଯୋଉଭଳି ଭାବରେ କୌଣସି କାମ କାର୍ଯ୍ୟ କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି ଏବଂ ଘରେ ମଧ୍ୟ ଯୋଉଭଳି ଭାବରେ ଫ୍ୟାନରୁ ଯୋଉଭଳି ଗରମ ହାୱା ବାହାରୁଛି, ନିଶ୍ଚିତ ଭାବରେ ଲୋକମାନେ କୋଉଠି ନା କୋଉଠି ଯୋଉଭଳି ଭାବରେ ଅସ୍ଥିରତା ଦେଖାଦେଲେନି। ତେବେ ଏଇ ଯୋଉ ଆଗାମୀ 2 ଦିନ ମଧ୍ୟ ଯୋଉଭଳି ଭାବରେ ଖରାର ବୃଦ୍ଧି ଘଟିବ, ଯୋଉଭଳି ଭାବରେ ପାଣିପାଗ ବିଭାଗର ଯୋଉ ସୂଚନା ଯୋଉ ରହିଛି ବା ପୂର୍ବାନୁମାନ ରହିଛି, ଏଥିରେ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତେଣୁ ଲୋକମାନେ କିଭଳି ଭାବରେ ସତର୍କ ରହିବେ, କିଭଳି ଭାବରେ ଖରାକୁ ବାହାରିବେନି, କିଭଳି ଭାବରେ ଅଂଶୁଘାତରୁ ରକ୍ଷା ପାଇବେ ବା ସେ ପାଇଁ ସମସ୍ତଙ୍କୁ ସଜାଗ ମଧ୍ୟ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଷ୍ଣୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।